Good morning, Jay Shri Jagannath. Welcome to my channel. ଦେଖନ୍ତୁ, ସକାଳୁ ସକାଳୁ 5ଟା 10 ହେଇଛି, ମାନେ ପୁରା ଭୋର ଭୋର ସମୟ। ତ ଏଇଟା ମାନେ ବୁଧବାରର ଭିଡ଼ିଓ, ଯେଉଁଦିନ ସଂକ୍ରାନ୍ତି ହେଇଥିଲା। ମୁଁ ପକେଇ ନଥିଲି, ତ ଭାବିଲି ପକେଇଦେବି ତ, କାରଣ ପୂର୍ବ ରାତିରେ ଏତେ ବର୍ଷା ହେଇଥିଲା। ମୁଁ ସବୁ ଗଛ ଗୁଡ଼ାକ ଏପଟ ସାଇଡ଼୍ ରଖିଦେଲି। ଏଠି କ'ଣ ଗୋଟେ ଆସିକି ପୋକ ହେଲେଣି, ସେ ଯେଉଁ ଆମର ମନ୍ଦାର ଗଛରେ ଯେଉଁ ପୋକ ଲାଗେ, ଦେଖୁନାହାନ୍ତି, ମାନେ ଜିଦିଆ ପୋକ ଗୁଡ଼ା କେଉଁଠୁ ସବୁ ଆସୁଛନ୍ତି ଜଣା ବି ପଡ଼ୁନି। ଭାରି ମାରାତ୍ମକ, ଗଛ ମାରି ମାରି ଖାଇଦେବେ। ଫୋପାଡ଼ି ଦେବା, ରଖି ହେବନି। ଭାରି ମାନେ କେଉଁଠୁ ଗୋଟିଏ ଅଛନ୍ତି, କେଡ଼େ ସୁନ୍ଦର ପତ୍ର, ତାକୁ ବି ଖାଇକି ମାରିଦେବ। ତ ଦେଖନ୍ତୁ, ମୁଁ ସବୁ ଗଛ କାଲି ରାତିରେ ନେଇ ଆସିଥିଲି, ମାନେ ପାଖାପାଖି 11:30 ପାଖାପାଖି ମୁଁ ନେଇ ଆସିଥିଲି ଗଛ। ଏତେ ଜୋରରେ ମାନେ ବର୍ଷା ହେଲା ଯେ ମାନେ ବର୍ଷା ପାଣି ପଡ଼ିକି ହିଁ ମୋର ଗଛ, ମାନେ ସେଇ ଯେଉଁ କୁଣ୍ଡରେ ମାଟି ନୁହଁ, ସେ ସବୁ ଖୋଳି ହେଇକି ମାଟି ଗୁଡ଼ାକ ହିଁ ସବୁ ବୋହିଗଲା। ପୁରା ବିକଳ ହେଇକି ମୁଁ ତାକୁ ସବୁ ଘୋଷାଡ଼ି ଆଣିଥିଲି ଆଡ଼ିକି। ପୁଣି ଓଦା ମୋଦା ହେଇଥିଲା, ପୁରା ବାଲକୋନିକୁ ପୁରା ଇଏ ହେଇଥିଲା ପାଣି ଫାଣି। ରାତିର ଏତେ ସାରା ବର୍ଷା ହେଇଥିଲା। ତ ଏଠି ଦେଖନ୍ତୁ, ରେନ୍ ଲିଲିର ଏଇଟା ମୋର ହେଇଯାଇଛି। ଓ ମାଇ ଗଡ଼୍, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ମୁଁ କେବେ ବି ମଞ୍ଜି ବାହାର କରିନଥିଲି। ମୁଁ ଦେଖିଥିଲି ୟୁଟ୍ୟୁବରେ ଏମିତି ମଞ୍ଜି କାଢ଼ୁଛନ୍ତି, ତ ମୁଁ ବି ରଖିଥିଲି ଆଉ ସେ ବି ପୁରା ବଢ଼ିଆ ସେ। ଦେଖନ୍ତୁ କେତେ ସାରା ମଞ୍ଜି, ଆଉ ଗୋଟେ ଗଳି ପଡ଼ିଛି। ଦେଖନ୍ତୁ, ବାহ ବଢ଼ିଆ, ଆଉ ବହୁତ ସାରା ଗଛ ହେବ। ଆଉ ଏଇ ମଞ୍ଜି ପଡ଼ିକି ଗଛ ହେଇସାରିଲା ପରେ ତାପରେ ତାର ସେ ଯେଉଁ ଚେରରେ ଏ ପିଆଜ ଭଳିଆ ବଲ୍ ହେଇଯାଉଛି। ଏଇଟା କ'ଣ କରିବି, କାଟିଦେବି ଏଇଟା? ଥାଉ, ଦେଖିବା କ'ଣ ହେଉଛି, ଶୁଖି କେନ୍ତା ଦେଖାଯିବ। ବାକି ଗୁଡ଼ା ତ ଅଛି। ଆଉ ତ କାଲି ପ୍ରବଳ ବର୍ଷା ହେଇଛି ରାତିରେ, ମାନେ ସବୁଠୁ ପାଣି କେମିତି ଫୁଲ। ସତିଆ କହୁଛି, ସତ୍ ସତ୍ ଚଉରାର ପାଣିଟା ହିଁ ଫୁଲ ହେଇଛି। ଆଲୋ ହେ, ଏଥିରେ ବା ରେନ୍ ଲିଲିର ଇଏ ମଞ୍ଜି ପଡ଼ିଯାଇଛି। ଦେଖୁଛନ୍ତି, ସେ କେତେବେଳୁ ଗଳି ଯାଇଛି ଫାଟିକି। ଆକ୍ଚୁଆଲି ଦେଖିନି ମୁଁ, ଦେଖିବା ସେଇଥିରେ ପଡ଼ିଥାଉ, ଗଛ କେତେଟା ଉଠୁଛି। ହଉ, ଏଇଠି ବି ପଡ଼ିଛି ନା କ'ଣ? ବାପରେ, ସାଇଜ୍ କରି ରଖିଦେବା ଆମେ। ଏଇଟା କ'ଣ କହିଲେ, ଏଥିରେ ଝୁଣା ଦିଆ। ଦେଖନ୍ତୁ ପାଣି, ମାନେ କେତେ ଜୋରେ ବର୍ଷା ଯେ ପାଣି ଫୁଲ୍ ପୁରା। ଆରେ ବା, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ବହୁତ ଦିନ ପରେ ମୁଁ ଆଙ୍କୁ ଦେଖୁଛି, କୁମ୍ଭାଟୁଆ ଲୋପ ପାଇଗଲେଣି, କାହିଁ କେଉଁଠି ଆଉ ଦେଖାଯାଉନାହାନ୍ତି। ମୁଁ ଆମ ଘରେ ସବୁବେଳେ ଦେଖୁଥିଲି, ଯେତେ ଜଲ୍ଦି ମୁଁ କୁମ୍ଭାଟୁଆ ଦେଖୁଛି। ହଉ, ସେ ତାର ବୁଲୁଛି, ବୁଲୁଥାଉ। କ'ଣ ଗୋଟେ ଖୋଜୁଛି, ଖାଦ୍ୟ ଫାଦ୍ୟ କି କ'ଣ। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇନି ଆମର ଏପର୍ଯ୍ୟନ୍ତ, ଧୀରେ ଧୀରେ ଉଠୁଛନ୍ତି। ଆଣ୍ଟି ଉଠିକି ଫୁଲ ଦୁଇଟା ମୋ ପାଇଁ ଥୋଇ ଦେଇଛନ୍ତି, ତରାଟ ଫୁଲ। ଆଉ ବର୍ଷା ହେଇକି ଦେଖନ୍ତୁ, ପୁରା ଆମ ସୋସାଇଟି ପୁରା ଧୋଇ ହେଇଯାଇଛି, ଆଉ ଧୋଇବାକୁ ପଡ଼ିବନି। କିନ୍ତୁ ଏଇଟାକୁ ଧୋଇବାକୁ ପଡ଼ିବ, ଯେଉଁଭଳି ଅବସ୍ଥା ହେଇଛି। ହଉ, ଯିବା ଆଉ। ଏଇଠି ଦେଖନ୍ତୁ, ଡୁଗୁ ବାବା ତାଙ୍କର ଚାଲିଲେ ଫୁଲ ତୋଳିବା ପାଇଁ। ସକାଳୁ ଏବେ ଫୁଲ ତୋଳିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଉଠିକି।
ଥରେ ଦୁଇଥର କ'ଣ ଉଠିକି ତୋଳିଥିଲେ, ତାପରେ ତାଙ୍କର ନୀତିଦିନଟା ଅଭ୍ୟାସ ହେଇଗଲାଣି। ଆଉ ଅବଶ୍ୟ ଭଲ, ସକାଳୁ ଉଠି ପଡ଼ୁଛନ୍ତି ଯେ। ଚାଲନ୍ତୁ, ମୁଁ ଆଜି ବଗିଚାରେ ଆପଣଙ୍କୁ ମୋର ଯେଉଁ ନୂଆ ଗଛ ଆଣିଥିଲି, ଅନଲାଇନ୍ ଲଗେଇଥିଲି, ଚାଇନା ମନ୍ଦାର, ସିଲ୍କ ମନ୍ଦାର, କ'ଣ କ'ଣ କହୁଛନ୍ତି ବହୁତ ସାରା, ଲାଭେଣ୍ଡର କଲର୍ କୁହନ୍ତୁ ୟା ପର୍ପଲ୍ କଲର୍ କୁହନ୍ତୁ, କିନ୍ତୁ ମନ୍ଦାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଆଉ ଏହାର ଡେମ୍ଫଟା ଟିକେ ଲମ୍ବା। ଦେଖନ୍ତୁ, ଆମର ଯେମିତି ଭେଣ୍ଡି ଗଛରେ ଭେଣ୍ଡି ହୁଏନି, ସେମିତି ଆ କଢ଼ ଗୁଡ଼ାକ ବି ମାନେ ଏମିତି ଓହଳିକି ହେବନି। ଯେମିତି ଗୋଟେ ଡାଳରେ ଭେଣ୍ଡି ଛନ୍ଦି ମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଏମିତି ଉପରକୁ ହେଇଥିବ, ୟାର ମଧ୍ୟ କଢ଼ ଗୁଡ଼ାକ ଏମିତି ଉପରକୁ ଉପରକୁ ଏମିତି ହେଇଥିବ। ତ ସରିଲା, ଇଏ ଆମର ଠାକୁର ପୂଜା ବି ସରିଛି। ତ ଆଜି ହେଉଛି ସଂକ୍ରାନ୍ତି, ତ ମୁଁ ତ ଭାତ ଖାଇନି, ମୋ ପାଇଁ ଉପମା ବନେଇ ଖାଇଲି। ଆଉ ପୁଣି ଦେଖା ହେବ, ରହୁଛି।